କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଜଙ୍ଗଲି ଭାଲୁ ଆତଙ୍କ। ସହର ଭିତରେ ଭାଲୁ ପଶି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏହି ଭାଲୁକୁ ଦେଖିବା ପାଇଁ ଶହ ଶହ ଲୋକ ଜମା ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ବଡ଼ବଜାର ନିକଟରେ କିଛି ଦିନ ପୂର୍ବରୁ ଏକ ଭାଲୁ ଆସିବା ପରେ ସହରରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ବନ ବିଭାଗ କର୍ମଚାରୀଙ୍କର ଦୀର୍ଘ ସମୟ ଚେଷ୍ଟା ପରେ ଭାଲୁଟିକୁ ଧରି ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଆଜି ସକାଳୁ ପୁଣି ଏକ ଜଙ୍ଗଲି ଭାଲୁ ସହରରେ ବୁଲୁଥିବା ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଏଥର ଭାଲୁଟି ଜୀବନ ବୀମା ନିଗମ କାର୍ଯ୍ୟାଳୟ ନିକଟସ୍ଥ ଶିଶୁ ରୋଗ ଡାକ୍ତର ଦେଓଙ୍କ କ୍ୱାର୍ଟର ପରିସରରେ ରହିଥିଲା। ଜଙ୍ଗଲି ଭାଲୁକୁ ଦେଖିବା ପାଇଁ ଜନସାଧାରଣ ମହାମାରୀ କୋଭିଡ ନିୟମକୁ ମଧ୍ୟ ଭୁଲି ଯାଇଥିଲେ। ପୋଲିସ ବିଭାଗ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଓ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ଭାଲୁଟି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଫଳରେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭାଲୁଟି ଆକ୍ରମଣ କରିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ସାହସର ସହ ଏକ ବାଡ଼ିରେ ଭାଲୁଟିକୁ ବାଡ଼ାଇବାରୁ ସେ ତାଙ୍କୁ ଛାଡ଼ି ଦେଇଥିଲା। ବନ ବିଭାଗ ଅଧିକାରୀମାନେ ଦୀର୍ଘ 10 ଘଣ୍ଟା ପରିଶ୍ରମ କରି ଭାଲୁଟିକୁ କାବୁ କରିବାରେ ବିଫଳ ହୋଇଥିଲେ। ବନ ବିଭାଗ କର୍ମଚାରୀଙ୍କ ପାଖରେ ଜାଲ, ଅନ୍ୟାନ୍ୟ ଉପକରଣ ନଥିବାରୁ ଭାଲୁଟିକୁ ଧରିବାରେ ବିଫଳ ହୋଇଥିଲା ବନ ବିଭାଗ। ଭାଲୁଟି ସହର ଭିତରେ ଦୀର୍ଘ ସମୟ ଧରି ଆତଙ୍କ ସୃଷ୍ଟି କରିଥିଲା। ଲୋକଙ୍କୁ ଦେଖି ଭାଲୁଟି ଆକ୍ରମଣ କରିବା ପାଇଁ ଗୋଡ଼ାଉଥିବା ବେଳେ ଯେ ଯୁଆଡ଼େ ପାଉଥିଲେ ଜୀବନ ବିକଳରେ ଧାଉଁଥିବା ଦେଖିବାକୁ ମିଳିଥିଲା। ଭାଲୁ ଆକ୍ରମଣରୁ ବଞ୍ଚି ଯାଇଥିବା ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଡ଼ ବଜାରରେ ଥିବା ମାଂସ ଦୋକାନୀମାନେ ଆବର୍ଜନା ଖୋଲା ସ୍ଥାନରେ ପକାଇ ଦେଉଛନ୍ତି। ସେଗୁଡ଼ିକୁ ଖାଇବା ପାଇଁ ଅନେକ ସମୟରେ ଜଙ୍ଗଲି ଭାଲୁ ଆସୁଥିବା ଲୋକେ ଅଭିଯୋଗ କରିଛନ୍ତି।
ତ ଟ୍ରାଙ୍କୁଲାଇଜିଂ ପାଇଁ ଚାନ୍ସ ମିଳିଲାନି। ସେ ଏତେ କଞ୍ଜେଷ୍ଟେଡ୍ ଏରିଆରେ ଥିଲା। ମୁଁ ଡ୍ରୋନ୍ ବି ନେଇକରି ଆସିଲା, ଫାୟାର ବ୍ରିଗେଡ୍ ଗାଡ଼ି ବି ଅଛି। ତାପରେ ଏକ୍ଜିକ୍ୟୁଟିଭ୍ ମ୍ୟୁନିସିପାଲିଟି ସାଙ୍ଗରେ ବି କଥାବାର୍ତ୍ତା ହେଲା, ସେ ବି ଗାଡ଼ି ଆସିଗଲା ଓ ସବୁ ଷ୍ଟାଫ୍ ବି ଥିଲେ, ପୋଲିସ ବି ଥିଲା। ବଟ୍ ସିଚୁଏସନ୍ ଏତେ କଞ୍ଜେଷ୍ଟେଡ୍ ଥିଲା କି ସେ ବି କିଛି ବି ଟ୍ରାଙ୍କୁଲାଇଜ୍ ପାଇଁ ଅପସନ୍ ମିଳିଲାନି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।